Hello everyone, welcome to Odia Pathshala. ଆଜି ଆମେ ଡିସ୍କସନ୍ କରିବା କିଛି କରେଣ୍ଟ ଆଫେୟାର୍ସ, ମାନେ ପର୍ଟିକୁଲାର ମୁଁ ଫୋକସ୍ କରିବି ଆପଣଙ୍କର ଏବେ ଯେଉଁ ଆମର ସରିଛି, କେଉଁଟା ୱାର୍ଲଡ଼ କପ୍ ସରିଛି, ICC Cricket World Cup 2019। ତାରି ଉପରେ ଯେତେ ବି କୋଶ୍ଚିନ୍ ହେଇପାରିବ ଆପଣଙ୍କର NTPC ହଉ, ଗ୍ରୁପ୍ ଡି ହଉ, OSSSC, ଯେଉଁ ବି ଏକ୍ଜାମ୍, ଅପକମିଂ ଏକ୍ଜାମ୍ ଆଗକୁ ଏନେ ଆସୁଛି ଏବଂ ଆପଣ ଧରି ନିଅନ୍ତୁ ୱାର୍ଲଡ଼ କପ୍ ଉପରେ ଗୋଟେ ଦୁଇଟା କୋଶ୍ଚିନ୍ ନିହାତି ଆସିବ। ଓକେ, ତ ମୁଁ ଭାବୁନି କି ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ କିଛି କୋଶ୍ଚିନ୍ ଛାଡ଼ିକିରି ଆସିବେ ଯାହା ୱାର୍ଲଡ଼ କପ୍ ଉପରେ ଆପଣଙ୍କର ଆସିବ। ମୁଁ ପୁରା ପିନ୍ ପଏଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବି ବା ମାନେ ଆଗ ଡିସ୍କସନ୍ କରିବି, ତାପରେ ମୁଁ କିଛି କୋଶ୍ଚିନ୍ ଆପଣଙ୍କୁ କରିବାକୁ ଦେବି। ସେତକ କମ୍ପ୍ଲିଟ୍ କଲା ପରେ ଆପଣ ଜମା ଦେଖିବେ ଛାଡ଼ିକିରି ଆସିବାର ଚାନ୍ସ ବି ନାହିଁ ଆପଣଙ୍କ ଏକ୍ଜାମ୍ରେ ଯେତେବେଳେ ଏଇ କୋଶ୍ଚିନ୍ ଯଦି କିଛି ଆସିବ। ଓକେ, ଏବଂ RRB NTPC ପାଇଁ ଏବଂ ମାନେ ଗ୍ରୁପ୍ ଡି ପାଇଁ ଯଦି ଆପଣ ଅନଲାଇନ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଅଲିଭର ସିରିଜ୍ ପ୍ରିଫର୍ କରିବା ପାଇଁ କହିବି। ଏଠି ଆପଣ ମାନେ କ'ଣ ଫ୍ରି ଟେଷ୍ଟ ବି ରହୁଛି। ଆପଣ ଯଦି କୋଶ୍ଚିନ୍ର ଲେବୁଲ୍ ଜାଣିବାକୁ ଚାହୁଁଛନ୍ତି, ଫ୍ରି ଟେଷ୍ଟ ଦେଇ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି, ପ୍ରତି ଏକ୍ଜାମ୍ ପାଇଁ ଫ୍ରି ଟେଷ୍ଟ ରହୁଛି। ତାପରେ ଭଲ ଲାଗିଲେ ଆପଣ ପରଚେସ୍ କରିପାରିବେ। ଓକେ, ତ ନିଶ୍ଚୟ ଟ୍ରାଏ କରନ୍ତୁ, କାରଣ ମୋକ୍ ଟେଷ୍ଟ ଦେଲେ ହିଁ ଆପଣ ଆପଣଙ୍କ ୱିକନେସ୍ ଏବଂ ଷ୍ଟ୍ରଙ୍ଗ ପଏଣ୍ଟ ବିଷୟରେ ଜାଣି ତାପରେ ଅଧିକା କାମ କରିପାରିବେ। ଓକେ, ଦେଖନ୍ତୁ, ମୁଁ ଆଗ ଆସୁଛି ଆପଣଙ୍କର ପୁରା ଷ୍ଟାର୍ଟିଂରୁ ଆସୁଛି, ଠିକ୍ ଅଛି, ଏବଂ ଲାଷ୍ଟକୁ ମୁଁ କିଛି କୋଶ୍ଚିନ୍ ରଖିଛି। ମୁଁ ଆଶା କରୁଛି ସମସ୍ତେ ତାର ଆନ୍ସର୍ ଦେବେ। ଓକେ, ତ ଏଇ ଯେଉଁ ୱାର୍ଲଡ଼ କପ୍ ହେଇଥିଲା, ଏଇଟା ହେଇଥିଲା, ମନେ ରଖନ୍ତୁ, 12th Edison world କପ୍ର। ଓକେ, ୱାର୍ଲଡ଼ କପ୍ ହେଇଥିଲା 12, ଏଇଟା ହେଲା 2019, 2019ରେ ଯେଉଁଟା ହେଲା ଆମର ଏବେ, ଏଇଟା ୱାର୍ଲଡ଼ କପ୍ର 12th Edison, 12 number Edison. ଠିକ୍ ଅଛି, ଏବଂ ଏଇଟା କେଉଁଠି ହେଲା? ଏଇଟା ହେଲା ଆପଣଙ୍କର ଇଂଲଣ୍ଡ ଆଉ ୱେଲ୍ସରେ। ଠିକ୍ ଅଛି, ଏ ଦୁଇଟା କାହାର ଗୋଟେ କଣ୍ଟ୍ରି? ୟୁକେର, ୟୁନାଇଟେଡ୍ କିଙ୍ଗଡମ୍। ଓକେ, ତ ଇଂଲଣ୍ଡ ଆଉ ୱେଲ୍ସରେ, ଇଂଲଣ୍ଡର କିଛି ମ୍ୟାଚ୍ ହେଇଛି, ୱେଲ୍ସରେ କିଛି ମ୍ୟାଚ୍ ହେଇଛି ଏବଂ ଆର ଫାଇନାଲ୍ ଆର କେଉଁଠି ହେଲା? ଲର୍ଡ଼ସରେ। ଓକେ, ଲର୍ଡ଼ସ କ୍ରିକେଟ୍ ଗ୍ରାଉଣ୍ଡରେ ହେଇଛି, ଯେଉଁଟାକି ଇଂଲଣ୍ଡରେ। ଠିକ୍ ଅଛି, ତ ଏଇଟା ମନେ ରଖିବ, ଫାଇନାଲ୍ସ ଲର୍ଡ଼ସ। ଓକେ, ତ ଏଇଟା ଓଭିୟସଲି ଆପଣ ନାଁ ସବୁ ଶୁଣୁଥିବେ କମେଣ୍ଟରେ, ଏଗୁଡ଼ା ସବୁ ଆପଣଙ୍କ ମନେ ରହିଯାଇଥିବ। ଏନିୱେ, ମୁଁ କହିଦେଉଛି। ଠିକ୍ ଅଛି, ଆଉ କ'ଣ ହେଲା ଲର୍ଡ଼ସ, ମୁଁ ଯେମିତି କହିଲି ଏଇଟା ଠିକ୍ ଅଛି। ଇଂଲଣ୍ଡ ଓଭିୟସଲି ଆପଣ ଜାଣିସାରିଥିବେ, ଇଂଲଣ୍ଡ ନ୍ୟୁଜିଲାଣ୍ଡ ଘରେ ଦେଇଛି। କେଉଁଥିରେ? ସୁପର ଓଭର ମ୍ୟାଚ୍ରେ। ମ୍ୟାଚ୍ ଫାଷ୍ଟ ଟାଏ ହେଇଥିଲା ଏବଂ ସୁପର ଓଭର। ତ ଏଇଟା ଆମର 2019 World Cup, first World Cup ଯେଉଁଥିରେ କି ଯା ଯେଉଁ ରେଜଲ୍ଟଟା ସୁପର ଓଭରରେ, ମାନେ ସୁପର ଓଭରରେ ମାନେ କ'ଣ ମାନେ ନିର୍ଣ୍ଣାୟକ ହେଲା। ଠିକ୍ ଅଛି, ବା ନିର୍ଣ୍ଣୟ କରାଗଲା, ସୁପର ଓଭରରେ ନିର୍ଣ୍ଣୟ କରାଗଲା। ଫାଷ୍ଟ 2019 ହେଲା ଫାଷ୍ଟ ୱାର୍ଲଡ଼ କପ୍ ଯାହାର ରେଜଲ୍ଟ ସୁପର ଓଭର ମାଧ୍ୟମରେ ନିର୍ଣ୍ଣୟ କରାଗଲା ବା ଟାଏ ହେଇଥିଲା ମ୍ୟାଚ୍, ତେଣୁ ସୁପର ଓଭର ଲାଗିଲା। ଓକେ, ତ ଏଇ ଟାଇପ୍ର କ୍ଲିୟର ହେଇଗଲେ। ତାପରେ ଦେଖନ୍ତୁ, ଏବେ ଆମେ ଆସିବା ICC ପାଖକୁ। ଓକେ, ଯେମିତି ଆମର ଫୁଟବଲକୁ କଣ୍ଟ୍ରୋଲ କରୁଛି ଫିଫା, ଠିକ୍ ଅଛି, ହକି କିଏ କଣ୍ଟ୍ରୋଲ କରୁଛି? FIH, International Hockey Federation. ଠିକ୍ ଅଛି, ସେଟା କ୍ରିକେଟକୁ କିଏ କଣ୍ଟ୍ରୋଲ କରୁଛି ନା କ୍ରିକେଟକୁ କଣ୍ଟ୍ରୋଲ କରୁଛି ICC, International Cricket Council. ସେଇଭଳିଆ ସବୁ ସେଇଲାଗି ଆପଣ ସବୁବେଳେ ଦେଖୁଥିବେ କ'ଣ ICC cricket world cup ଲେଖାଯାଉଛି। ତ କ୍ରିକେଟକୁ କଣ୍ଟ୍ରୋଲ କରୁଛି ଆମର ଇଣ୍ଟରନ୍ୟାସନାଲ୍ କ୍ରିକେଟ କାଉନସିଲ୍। ଯେତେ ବି ମେମ୍ବର ସବୁ ଅଛନ୍ତି ICC ଅଣ୍ଡରରେ, ଯେମିତି ଆମର ଭାରତର ଥର ହେଇଗଲା BCCI ଅଛି, ପାକିସ୍ତାନର PCB ଅଛି, ଇଂଲଣ୍ଡର ECB ଅଛି, ଯେତେ ବି ବୋର୍ଡ଼ ଅଛି ସବୁ ଗୋଟେ କଣ୍ଟ୍ରିଙ୍କ କ୍ରିକେଟ ବୋର୍ଡ଼, ସେ ସବୁ କାହା ଅଣ୍ଡରରେ ଯାଉଛି? ICC ଅଣ୍ଡରରେ ଯାଉଛି। ଓକେ, ଇଏ ହେଲା ଇଣ୍ଟରନ୍ୟାସନାଲ୍ ହେଡ଼୍ ସବୁ କ୍ରିକେଟ ବୋର୍ଡ଼ଙ୍କର। ଟୋଟାଲ୍ କେତେ ମେମ୍ବର ଅଛନ୍ତି ନା 105 ଜଣ ମେମ୍ବର ଅଛନ୍ତି। ଓକେ, ଏବଂ ଚେୟାରପର୍ସନ୍ କିଏ ଅଛନ୍ତି? ଯଦି ଚେୟାରମ୍ୟାନ୍ ପଚରାଗଲା, ଅଛନ୍ତି ଶଶାଙ୍କ ମନୋହର, ଇଏ ବି ଆମ ଇଣ୍ଡିଆର। ଏବଂ CEO ଅଛନ୍ତି କିଏ? ମନୁ ସାହାନେ, ଇଏ ବି ଆମ ଇଣ୍ଡିଆର। ଇଏ ରିସେଣ୍ଟଲି ଆପଏଣ୍ଟେଡ଼ ହେଇଛନ୍ତି, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। CEO ହେଲେ ମନୁ ସାହାନେ। ଓକେ, ICCର CEO, ICCର ଚେୟାରମ୍ୟାନ୍। ଏବଂ ICCର ହେଡ଼କ୍ୱାର୍ଟର କେଉଁଠି ହେଲା ଆମର? ICCର ହେଡ଼କ୍ୱାର୍ଟର ହେଲା ଦୁବାଇ, ୟୁନାଇଟେଡ୍ ଆରବ ଏମିରେଟ୍ସ। ଓକେ, ଦୁବାଇ ହେଇଗଲା ICCର ହେଡ଼କ୍ୱାର୍ଟର। ଠିକ୍ ଅଛି, ICC ମାନେ ICC ଯାହା ବି ଅଛି, ମୁଁ ଆପଣଙ୍କୁ ଭାବୁଛି କ୍ଲିଅର କରିଦେଇଛି। ଓକେ, ଦେଖନ୍ତୁ, ତାପରେ ଆସିବା ଆମର କମର୍ସିଆଲ ପାର୍ଟନରସିପ୍। କମର୍ସିଆଲ ତ ବହୁତ ମାନେ ସ୍ପନ୍ସରସିପ୍ ଯେଉଁଗୁଡ଼ା ଆଡ୍ ଚାଲିଥିଲା ଟିଭିରେ, ତ ବହୁତ ସ୍ପନ୍ସର ଅଛନ୍ତି, କିନ୍ତୁ ଆପଣ କେଉଁଟା ମନେ ରଖିବେ? ୟୁନିସେଫ୍ ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କ ପଡ଼ିପାରେ କି ସୋସିଆଲ ରେସ୍ପନ୍ସିବିଲିଟି ସ୍ପନ୍ସରସିପ୍ ଗୋଟେ ଟାଇପ୍ର ଯଦି ପଡ଼ିଲା, ଆପଣ ମନେ ରଖନ୍ତୁ କ୍ରିକେଟ ଫର୍ ଗୁଡ୍ ଏବଂ ଆର ପାର୍ଟନର ଥିଲା କିଏ? UNICEF, social responsibility. Okay, ତାର ପାର୍ଟନର ଥିଲା ୟୁନିସେଫ୍। ଏବଂ ଆଉ ଗୋଟେ ମନେ ରଖନ୍ତୁ, ବ୍ରଡ଼କାଷ୍ଟ ପାର୍ଟନର ଥିଲା ଷ୍ଟାର ସ୍ପୋର୍ଟସ୍। ଏ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଆଉ ତ ବହୁତ ଅଛନ୍ତି, ଆଉ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ମନେ ରଖିବା ଦରକାର ନାହିଁ। ଠିକ୍ ଅଛି, ତ ଏ ଦୁଇଟା ଟିକେ ମନେ ରଖନ୍ତୁ। ଓକେ, ବ୍ରଡ଼କାଷ୍ଟ ପାର୍ଟନର ଏବଂ ସୋସିଆଲ ରେସ୍ପନ୍ସିବିଲିଟି କିଏ ଥିଲା। ଠିକ୍ ଅଛି, ଆଉ ଚାହିଁଲେ ବି ଆପଣ ଖାଲି ଆଖି ପକାଇ ଦିଅନ୍ତୁ, ଯଦି କିଛି କ'ଣ ଆସିଲା। ମୁଁ ଭାବୁନି ଆଉ କିଛି କୋଶ୍ଚିନ୍ ହେଇପାରିବ, ଯାହା ବି ସବୁ ସ୍ପନ୍ସରସିପ୍ ଅଛି। ଓକେ, ଦେଖନ୍ତୁ, ହାଏଷ୍ଟ ରନ୍ ସ୍କୋର କିଏ କରିଛନ୍ତି? ଓକେ, ହାଏଷ୍ଟ ରନ୍ ଯଦି ଇଣ୍ଡିଭିଜୁଆଲ ରନ୍ କଥା ଦେଖିବା, ଡେଭିଡ୍ ୱାର୍ଣ୍ଣର କରିଛନ୍ତି ସବୁଠୁ ହାଏଷ୍ଟ ରନ୍ ସ୍କୋର। ଇଏ କେଉଁ ଦେଶର? ଇଏ ହେଲେ ଅଷ୍ଟ୍ରେଲିଆର। ଓକେ, ସେ 166 ରନ୍ ଗୋଟେ ଇନିଂସରେ, ଗୋଟେ ମ୍ୟାଚ୍ରେ କରିଥିଲେ। ଓକେ, ଏବଂ ଯଦି ସବୁ ପ୍ଲେୟାରଙ୍କ, ବ୍ୟାଟ୍ସମ୍ୟାନଙ୍କ ରନ୍ ମିଶାଇବା, ସବୁଠୁ ହାଏଷ୍ଟ ରନ୍ କିଏ କରିଛନ୍ତି? ଇଣ୍ଡିଆର ରୋହିତ ଶର୍ମା। ଓକେ, ରୋହିତ ଶର୍ମା 648 ରନ୍ କରି ଟପ୍ରେ ଅଛନ୍ତି, ଯିଏ ସବୁଠୁ ଅଧିକା କରିଛନ୍ତି। ଏବଂ ଇଏ ମଧ୍ୟ 100 ଯେଉଁ ରେକର୍ଡ଼ ସୃଷ୍ଟି କରିଛନ୍ତି, ଜାଣିଥିବେ ଆପଣ, ମୁଁ ଆଉ ଅଧିକା ଡିସ୍କସନ୍ କରୁନି। ସବୁଠୁ 100 ୱାର୍ଲଡ଼ କପ୍ରେ ଇଏ କରିଛନ୍ତି ଏଥର। ଓକେ, ଏବଂ ମିଚେଲ ଷ୍ଟାର୍କ ଅଷ୍ଟ୍ରେଲିଆର 27ଟା ୱିକେଟ୍ ନେଇ ହାଏଷ୍ଟ ୱିକେଟ୍ ଟେକର୍ ହେଇଛନ୍ତି 2019 ୱାର୍ଲଡ଼ କପ୍ରେ। ଠିକ୍ ଅଛି, ତ ଆପଣ ଟିକେ ଟିକେ ଆଙ୍କ ଉପରେ ଆଖି ପକାଇଥାନ୍ତୁ। ଇଏ ବି ମିଚେଲ ଷ୍ଟାର୍କ ହେଲେ କେଉଁଥିର? ଅଷ୍ଟ୍ରେଲିଆର player. Okay, prize money. Okay, prize money ଦେଖିବା। ଯେଉଁ ଆପଣଙ୍କର ଯେମିତି ଗୋଟେ ଲାଷ୍ଟଲି କେଉଁ କୋଶ୍ଚିନ୍ ମାନେ ଏକ୍ଜାମ୍ ହେଇଥିଲା, ସେଥିରେ ପଡ଼ିଥିଲା ଆଇପିଏଲ୍ରେ ଯେ ଜିତିଥିଲା କି ହାରିଥିଲା କେତେ ଟଙ୍କା ପାଇଥିଲା, ଏଭଳିଆ ପଚାରିଥିଲା। ତ ଏଇଭଳିଆ ଟ୍ରେଣ୍ଡ ହେଇଗଲାଣି ପ୍ରାଇଜ୍ ମନି। ତ ମନେ ରଖନ୍ତୁ, ମାନେ ଯିଏ ଜିତିବା ଟିମ୍ ବା ଇଂଲଣ୍ଡ ଯେଉଁ ଜିତିଗଲାଣି ଅଲରେଡ଼ି, କେତେ ଟଙ୍କା ପାଇଲା ନା 4 ମିଲିୟନ ଡଲାର ଟଙ୍କା ପାଇଲା। 4 ମିଲିୟନ, 1 ମିଲିୟନ ଜାଣିଛନ୍ତି ତ? 1 ମିଲିୟନ ମାନେ କେତେ? 1 ମିଲିୟନ ମାନେ 10 ଲକ୍ଷ। ଓକେ, 1 ମିଲିୟନ ମାନେ 10 ଲକ୍ଷ। ସେଭଳିଆ 4 ମିଲିୟନ ମାନେ କେତେ? 40 ଲକ୍ଷ। 40 ଲକ୍ଷ ଡଲାର। 40 ଲକ୍ଷ ଡଲାରରେ ହରିଦେବେ। ଏବେ ଯେ 69 କି 70 ଟଙ୍କା ଥିବ, ଯାହା ବି ଥିବ, ହରିଦେବେ। ଓକେ, ତ ସେତିକି ଟଙ୍କା କିଏ ପାଇଲା? ଯେଉଁ ଟିମ୍ ଜିତିଲା। ଏବଂ ହାରିଲା ଟିମ୍ ବା ନ୍ୟୁଜିଲ୍ୟାଣ୍ଡ, ନ୍ୟୁଜିଲ୍ୟାଣ୍ଡ କେତେ ଟଙ୍କା ପାଇଲା ନା ନ୍ୟୁଜିଲ୍ୟାଣ୍ଡ ପାଇଲା 2 ମିଲିୟନ ଡଲାର। ଏବଂ ମନେ ରଖନ୍ତୁ, ଟୋଟାଲ ଉପରେ ପ୍ରାଇଜ୍ ଆମାଉଣ୍ଟ କେତେ ଥିଲା 2019 ୱାର୍ଲଡ଼ କପ୍ ପାଇଁ, ଯେଉଁଟାକି ସବୁ ୱାର୍ଲଡ଼ କପ୍ର ହାଏଷ୍ଟ ଆମାଉଣ୍ଟ 10 ମିଲିୟନ ଡଲାର ଥିଲା ଟୋଟାଲି ପ୍ରାଇଜ୍ ଆମାଉଣ୍ଟ। ଓକେ, ମାନେ ସମସ୍ତଙ୍କୁ ମିଶେଇକି ଯେଉଁ ପ୍ରାଇଜ୍ ସବୁ ଦିଆହେବ, ସମସ୍ତଙ୍କୁ ମିଶେଇକି 10 ମିଲିୟନ ଡଲାର। ଯେମିତି ଯେ ୱିନର ଟିମ୍ ପାଇଲା 4 million dollar, loser team, sorry, runner team ପାଇଲା ଧର 2 ମିଲିୟନ ଡଲାର। ଠିକ୍ ଅଛି। ଏବଂ ଯିଏ ସେମିଫାଇନାଲ୍ ସବୁ ଜିତିଲେ, okay, losing semifinalist, sorry, semifinal ଯିଏ ହାରିଗଲେ, ଓକେ, ଜିତିଲେ ତ ସେ ଫାଇନାଲକୁ ପଳେଇଲେ, ଯିଏ ହାରିଗଲେ, ଲୁଜିଂ ସେମିଫାଇନାଲିଷ୍ଟ ଟିମ୍ କେତେ ପାଇବେ ଜଣକା ନା 8 ଲକ୍ଷ ଡଲାର ଇଚ୍ ପାଇବେ। ଓକେ, ଏବଂ ମାନେ ଏଗୁଡ଼ା ସବୁ ମେନ୍ ମେନ୍। ଆଉ ସବୁ କେମିତି ପ୍ରାଇଜ୍ ପାଇବେ? ଯେଉଁ ଇଣ୍ଡିଭିଜୁଆଲ୍ ମ୍ୟାଚ୍ ବି ସେମାନେ ଜିତୁଥିଲେ, ସେଥିପାଇଁ ବି କିଛି ପ୍ରାଇଜ୍ ମନି ତାଙ୍କୁ ଦିଆଯାଇଥିଲା। ଠିକ୍ ଅଛି। ତ ଏଇଭଳିଆ ସବୁ ପ୍ରାଇଜ୍ ମନି ମିଶାଇ 10 ମିଲିୟନ ଡଲାର ଥିଲା। ଏବଂ ଆପଣ ମନେ ରଖନ୍ତୁ, ଜିତିବା ଟିମ୍ ପାଇଲା 4 ମିଲିୟନ ଡଲାର, ଫାଇନାଲ୍ କଥା ମୁଁ କହୁଛି। ହାରିବା ଟିମ୍ ପାଇଲା 2 ମିଲିୟନ ଡଲାର। ଏ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଏବଂ ସେମିଫାଇନାଲ୍ ଯିଏ ହାରିଛନ୍ତି, ସେ 8 ଲକ୍ଷ ଡଲାର ଇଚ୍ ପାଇଛନ୍ତି। ଏତିକି ମନେ ରଖନ୍ତୁ। ଠିକ୍ ଅଛି। ଏବଂ ମ୍ୟାନ୍ ଅଫ୍ the match କଥା ଯଦି ଦେଖିବା, ମୁଁ କହୁଛି ଏଟା କେଉଁଟା? ଫାଇନାଲର। ଓକେ, କାଲି ଯେଉଁଟା ଖେଳ ହେଇଥିଲା ଫାଇନାଲର ମ୍ୟାନ୍ ଅଫ୍ the match କିଏ ଯେ ହେଇଛନ୍ତି? ବେନ୍ ଷ୍ଟୋକ୍। ବେନ୍ ଷ୍ଟୋକ୍ ଇଏ ହେଲେ ଇଂଲଣ୍ଡର। ଓକେ, ଇଏ ହେଇଛନ୍ତି ମ୍ୟାନ୍ ଅଫ୍ the match. ଏବଂ ମ୍ୟାନ୍ ଅଫ୍ the series ବା ଆମେ ଯେଉଁଟା କହେ player man of the tournament ବା ପ୍ଲେୟାର ଅଫ୍ the tournament, ଇଏ କିଏ ହେଇଛନ୍ତି? କେନ୍ ୱିଲିୟମସନ୍। ଓକେ, କେନ୍ ୱିଲିୟମସନ୍ ହେଇଛନ୍ତି। ଇଏ କାହାର କ୍ୟାପ୍ଟେନ୍? ଇଏ ହେଲେ ନ୍ୟୁଜିଲ୍ୟାଣ୍ଡର କ୍ୟାପ୍ଟେନ୍। କେନ୍ ୱିଲିୟମସନ୍ ହେଲେ ନ୍ୟୁଜିଲ୍ୟାଣ୍ଡର କ୍ୟାପ୍ଟେନ୍। ଓକେ, କ୍ଲିୟର ହେଇଗଲେ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the tournament. ଠିକ୍ ଅଛି। ଏବଂ ନିଶ୍ଚୟ ଭିଡ଼ିଓକୁ ମାନେ ଲାଇକ୍ କରନ୍ତୁ ଏବଂ ସେୟାର କରିକି ନିଶ୍ଚୟ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ପହଞ୍ଚନ୍ତୁ। ଓକେ, ଯେତେ ସେୟାର କରିବେ ସେମାନେ ଜାଣିପାରିବେ, ଯାହା ବି ମାନେ କୋଶ୍ଚିନ୍ ଆସିପାରିବ। ସେମାନେ ତ ସବୁ ୱାର୍ଲଡ଼ କପ୍ ସମସ୍ତେ ଦେଖୁଥିବେ ନା, କିନ୍ତୁ ୱାର୍ଲଡ଼ କପ୍ରୁ କେଉଁ ଟାଇପ୍ର କୋଶ୍ଚିନ୍ ଆସିପାରେ ସମସ୍ତେ ଜାଣିପାରିବେ। ତ ପ୍ଲିଜ୍ ଏ ଭିଡ଼ିଓକୁ ସେୟାର କରିକି ଓଡ଼ିଶାର ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ମୁଁ ଓଡ଼ିଆରେ ହିଁ କରୁଛି ଆମ ଓଡ଼ିଶା ପିଲାମାନଙ୍କ ପାଇଁ। ନିଶ୍ଚୟ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଟ୍ରାଏ କରନ୍ତୁ। ଓକେ, ଏବଂ ଦେଖନ୍ତୁ ନେକ୍ସଟ ସ୍ଲାଇଡ଼ କ'ଣ ଅଛି। ହଁ, ଏଇ ଯେଉଁ ମୁଁ କହିଲି ଏଠି ଯେଉଁ ପ୍ଲେୟାର ଅଫ୍ the tournament ଏଥର ହେଇଛନ୍ତି କେନ୍ ୱିଲିୟମସନ୍। ଓକେ, ତ ଆମ ଯେତେ ୱାର୍ଲଡ଼ କପ୍ ଖେଳ ହେଇଛି, ଇଣ୍ଡିଆର ଦୁଇ ଜଣ ମାତ୍ର ଏପର୍ଯ୍ୟନ୍ତ କ'ଣ ପ୍ଲେୟାର ଅଫ୍ the tournament ହେଇଛନ୍ତି। ସେ ଦୁଇ ଜଣ କିଏ? ସେ ଦୁଇ ଜଣ ହେଲେ, ଜଣେ ହେଲେ ସଚିନ ତେନ୍ଦୁଲକର। ଓକେ, ଇଏ ହେଇଥିଲେ ପ୍ଲେୟାର ଅଫ୍ the tournament 2003ରେ, ଯେଉଁଥର ଇଣ୍ଡିଆ ହାରିଯାଇଥିଲା ଅଷ୍ଟ୍ରେଲିଆ ଠାରୁ। ସୌରଭ ଗାଙ୍ଗୁଲି କ୍ୟାପ୍ଟେନ୍ ଥିଲେ, ରିକି ପଣ୍ଟିଂ ଥିଲେ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍। ଓକେ, ଇଏ ହେଇଥିଲେ 2003ରେ। ଏବଂ ୟୁବରାଜ ସିଂ ହେଇଥିଲେ ରିସେଣ୍ଟଲି, ଆପଣମାନଙ୍କ ମନେ ଥିବ, 2011ରେ, ଯେଉଁଥର ଇଣ୍ଡିଆ ୱାର୍ଲଡ଼ କପ୍ ଜିତିଥିଲା, ମହେନ୍ଦ୍ର ସିଂ ଧୋନି ଥିଲେ କ୍ୟାପ୍ଟେନ୍। ଓକେ, ତ ଏଇ ଦୁଇ ଜଣ ଆମ ଇଣ୍ଡିଆରୁ ହେଇଛନ୍ତି ପ୍ଲେୟାର ଅଫ୍ the tournament ବା man of the series world କପ୍ରେ। ଠିକ୍ ଅଛି, ତ ମାର୍କ କରିଥିବେ ଏଇଟା। ଏବଂ ଏବେ କିଛି ରେକର୍ଡ଼ କଥା ଦେଖିବା। ୱାର୍ଲଡ଼ କପ୍ରେ ଯେଉଁ କିଛି ରେକର୍ଡ଼ ହେଇଛି, ମୁଁ ବିଶେଷ କରି ନେବି ଆମ ଇଣ୍ଡିଆନ୍ ପ୍ଲେୟାର ଯେଉଁଥିରେ ଇନଭଲ୍ଭ ଅଛନ୍ତି। ଓକେ, ତ Virat Kohli becomes fastest cricketer to score 20,000 international run. Okay, ତ ଏ ଯେଉଁ ସଚିନ ତେନ୍ଦୁଲକର, ବ୍ରାୟନ୍ ଲାରାଙ୍କ ଯେଉଁ ରେକର୍ଡ଼ ଥିଲା, ତ ବିରାଟ କୋହଲି ତାକୁ ସବୁଠୁ କମ୍ ଇନିଂସ ଖେଳି ବା 417 ଇନିଂସ ଖେଳିକିରି ଏ ଯେଉଁ ଫାଷ୍ଟେଷ୍ଟ 20,000 ରନ୍ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ସେ ପୂରଣ କରିଛନ୍ତି। ଓକେ, ଇଏ ହେଲେ ଦୁନିଆର ସବୁଠୁ ଫାଷ୍ଟେଷ୍ଟ କ୍ରିକେଟର ଯିଏକି 20,000 ରନ୍ ପୂରଣ କରିଛନ୍ତି। ଇଣ୍ଡିଆର ନୁହଁ, ପୁରା ଇଏ ୱାର୍ଲଡର। ଓକେ, ମନେ ରଖନ୍ତୁ ଏଇଟା। ଆଉ କ'ଣ ରେକର୍ଡ଼ ହେଇଛି ନା ରାଶିଦ ଖାନ। ରାଶିଦ ଖାନ କାହାର? ଇଏ ହେଲା ଆମର ଆଫଗାନିସ୍ତାନର। ଓକେ, ଆଫଗାନିସ୍ତାନର ରସିଦ ଖାନ ସବୁଠୁ ୱାର୍ଲଡ଼ କପ୍ରେ ସବୁଠୁ ଏକ୍ସପେନ୍ସିଭ୍ ବୋଲର ଭାବରେ ସାବ୍ୟସ୍ତ ହୋଇଛନ୍ତି। ଏକ୍ସପେନ୍ସିଭ୍ ବୋଲର କ'ଣ ନା ସେ 9 ଓଭରରେ ଏ ଯେଉଁ 110 ରନ୍ ଦେଇଛନ୍ତି ଗୋଟେ ମ୍ୟାଚ୍ରେ। କେଉଁ ମ୍ୟାଚ୍ରେ ନା ଇଂଲଣ୍ଡ ବିପକ୍ଷରେ ସେ ଯେଉଁ ମ୍ୟାଚ୍ ହେଉଥିଲା, ଇଆନ୍ ମୋର୍ଗାନ ମାରୁଥିଲେ ସେ ମ୍ୟାଚ୍ରେ। ଓକେ, ତ ସେଇ ମ୍ୟାଚ୍ରେ ସେ 9 ଓଭରରେ 110 ରନ୍ ଦେଇଛନ୍ତି, ଯେଉଁଟାକି ୱାର୍ଲଡ଼ କପ୍ର ସବୁଠୁ ମୋଷ୍ଟ ଏକ୍ସପେନ୍ସିଭ୍। ମାନେ ୱାର୍ଲଡ଼ କପ୍ କଥା କହୁଛି ମୁଁ, ମୋଟାମୋଟି ଭାବରେ ସବୁ ODI କଥା କହୁନି। ୱାର୍ଲଡ଼ କପ୍ରେ ଯେତିକି ଖେଳ ୱାର୍ଲଡ଼ ODI ଖେଳ ହେଇଛି, ତା ଭିତରୁ ମୋଷ୍ଟ ଏକ୍ସପେନ୍ସିଭ୍ ମାନେ ବୋଲର ଭାବରେ ସେ ବିବେଚିତ ହୋଇଛନ୍ତି ବା ସାବ୍ୟସ୍ତ ହୋଇଛନ୍ତି। ଠିକ୍ ଅଛି। ପ୍ରିଭିୟସ୍ ରେକର୍ଡ଼ ଥିଲା କାହାର? ନ୍ୟୁଜିଲାଣ୍ଡର ଜଣଙ୍କ ନାଁରେ ଥିଲା, ମାର୍ଟିନ୍। ତ ସିଏ 105 ରନ୍ ଖାଇଥିଲେ 12 ଓଭରରୁ, ଇଏ 9 ଓଭରରୁ 110 ରନ୍ ଦେଇଛନ୍ତି। ଠିକ୍ ଅଛି, ରସିଦ ଖାନ। ଏବଂ ୱାର୍ଲଡ଼ କପ୍ ପାଇଁ ଗୋଟେ ବହି ଲେଖା ହେଇଛି, ମନେ ରଖନ୍ତୁ। ସେ ବହି କ'ଣ, ସେ ବହିର ନାଁ କ'ଣ? Cricket World Cup: The Indian Challenge. Okay, Cricket World Cup: The Indian Challenge, ଏଟାକୁ ଜଣେ ଇଣ୍ଡିଆର ଅଥର ଲେଖିଛନ୍ତି। ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଲା ଆଶିଷ ରାୟ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଏଟା। ବଡ଼ ସ୍କେଲରେ ମଧ୍ୟ ସେତେବେଳେ କ'ଣ ଅନଭିଲ୍ ହେଇଥିଲା। ତ Cricket World Cup: The Indian Challenge ବହି ଲେଖିଛନ୍ତି ଜଣେ, ତାଙ୍କ ନାଁ ହେଲା ଆଶିଷ ରାୟ। ଆଶିଷ ରାୟ ଏଇ ବହି ଲେଖିଛନ୍ତି। ଆପଣ ଏକ୍ଜାମରେ ପଡ଼ିପାରେ, ଏଇ ବହିଟାକୁ କିଏ ଲେଖିଛନ୍ତି? ତ ଆଶିଷ ରାୟ। ନହେଲେ ପଡ଼ିବ, ଆଶିଷ ରାୟ ଯେଉଁ କ୍ରିକେଟ ୱାର୍ଲଡ଼ କପ୍ରେ ବହି ଲେଖିଛନ୍ତି, ସେ ବହିର ନାଁ କ'ଣ? ଆପଣ କ'ଣ କହିବେ? ଅପସନ୍ ଥିବ ଯେଉଁଟା Cricket World Cup: The Indian Challenge. Okay, ମନେ ରଖନ୍ତୁ, ଏ ବହିର ସ୍କ୍ରିନସଟ୍ ନହେଲେ ବି ନେଇପାରନ୍ତି। ଠିକ୍ ଅଛି, ଏବେ ଆଉ କିଛି ଦେଖିବା। ଏଇଟା ଥିଲା ଆପଣଙ୍କର, ମୁଁ ଭାବୁଛି ସବୁ କିଛି ମୁଁ କମ୍ପ୍ଲିଟ୍ କରିଦେଇଛି। ଯାହା ବି କୋଶ୍ଚିନ୍ ଆସିବ ଆର ଭିତରୁ ହିଁ ଆସିବ, ଆଉ କିଛି ପ୍ରାୟ ଏତେ ନାହିଁ। ମୁଁ ଯେତିକି ମେନ୍ ମେନ୍ ଇଭେଣ୍ଟ ମୁଁ ଆପଣଙ୍କର ଏବେ କମ୍ପ୍ଲିଟ୍ କରିଦେଇଛି। ହଁ, ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କଥା, ଆମର ନେକ୍ସଟ ୱାର୍ଲଡ଼ କପ୍ ଭେନ୍ୟୁ, ମାନେ ପ୍ରତି 4 ବର୍ଷ ଖେଳ ହୁଏ। 2019ର ଖେଳ ହେଲା, ପୁଣି 2023ରେ କେଉଁଠି ଖେଳ ହେବ? ଭେରି ଭେରି ଇମ୍ପୋର୍ଟାଣ୍ଟ, 2023ରେ ଖେଳ ହେବ ଆମ ଇଣ୍ଡିଆରେ। ଓକେ, ଏବଂ ଇଣ୍ଡିଆ କେଉଁ କଣ୍ଟ୍ରି ସାଙ୍ଗରେ ମିଶିକି ଆୟୋଜନ କରିବନି ଏଥର। ଇଣ୍ଡିଆ ପୁରା ନିଜ ଆମ ଇଣ୍ଡିଆରେ ହିଁ ଆୟୋଜନ ହେବ ୱାର୍ଲଡ଼ କପ୍। ସବୁ ମ୍ୟାଚ୍ ଆମ ଇଣ୍ଡିଆରେ ହିଁ ଖେଳ ହେବ 2023ରେ। ଠିକ୍ ଅଛି, ଏଇଟା ନିଶ୍ଚୟ ମନେ ରଖନ୍ତୁ। ଓକେ, ଏବେ ଦେଖନ୍ତୁ, ମୁଁ କିଛି ଆପଣଙ୍କୁ କୋଶ୍ଚିନ୍ ଦେଖେଇବି। ଆପଣ କ'ଣ କରିବେ? ସମସ୍ତେ ଟ୍ରାଏ କରନ୍ତୁ କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ। ସବୁ ୱାର୍ଲଡ଼ କପ୍ ଉପରେ ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି। ମୁଁ ଯେତେବେଳେ କୋଶ୍ଚିନ୍ ରଖିବି, ଆପଣ ପଜ୍ କରିବେ, ତାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ ଲେଖିବେ। ଠିକ୍ ଅଛି। ପୁଣି ତ ନେକ୍ସଟ କୋଶ୍ଚିନ୍ ଲେଖିବି, ଆପଣ ପଜ୍ କରିବେ, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ଲେଖିବେ। ଓକେ, ନହେଲେ ଗୋଟେ ନୋଟ୍ କରିଦେବେ। ମୁଁ କୋଶ୍ଚିନ୍ ଗୋଟେ ପରେ ଗୋଟେ ପରେ ସ୍ଲାଇଡ୍ ମୁଭ୍ କରୁଛି, ନୋଟ୍ କରିଦେବେ, ତାପରେ ମୋତେ ଲେଖି ସମସ୍ତେ ଜଣାଇବେ ପଜିଟିଭଲି। ଓକେ, 1 ନମ୍ବର କୋଶ୍ଚିନ୍ ଦେଖନ୍ତୁ। How many teams are participating in ICC World Cup? ICC World କପ୍ରେ କେତେ ଜଣ ଟିମ୍ ପାର୍ଟିସିପେଟ୍ କରୁଥିଲେ, କେତେଟା ଟିମ୍? ମନେ ରଖନ୍ତୁ, ଏ ଯେଉଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣଙ୍କୁ କହିନି, ଏ ଯେଉଁ ୱାର୍ଲଡ଼ କପ୍ର ମ୍ୟାଚ୍ ସବୁ ଖେଳ ହେଉଥିଲା, କେଉଁ ମାନେ ପଦ୍ଧତିରେ ଖେଳ ହେଉଥିଲା? ତାକୁ କୁହାଯାଉଥିଲା round robin. Okay, round robin କ'ଣ? ରାଉଣ୍ଡ ରବିନ୍ ହେଲା ଯେମିତି ଆମର 1992ରେ ମ୍ୟାଚ୍ ୱାର୍ଲଡ଼ କପ୍ ଖେଳାଯାଇଥିଲା। ମାନେ କ'ଣ, ଆଗରୁ ୱାର୍ଲଡ଼ କପ୍ରେ ଆମର କ'ଣ ସବୁ ଗୋଟେ ଗ୍ରୁପ୍ ଏ ହେଉଥିଲା, ଗୋଟେ ଗ୍ରୁପ୍ ବି ହେଉଥିଲା, ସେଥିରେ କିଛି ରହୁଥିଲେ, ସେଥିରେ କିଛି ରହୁଥିଲେ, ଏଇଭଳିଆ ଆଙ୍କ ଭିତରେ କିଏ ଟପ୍ କରୁଥିଲା, ଆଙ୍କ ଭିତରେ କିଏ ଟପ୍ କରୁଥିଲା, ପୁଣି ତାଙ୍କ ଭିତରେ ମ୍ୟାଚ୍ ଖେଳାଯାଉଥିଲା, ଏଇଭଳିଆ ଖେଳାଯାଉଥିଲା। କିନ୍ତୁ ରାଉଣ୍ଡ ରବିନ୍ ଯେଉଁ ଗ୍ରୁପ୍ ଏ ବି ସବୁ ଉଠେଇ ଦିଆଗଲା। ଯେତେ ଟିମ୍ ରହିଲା, ସମସ୍ତେ ପରସ୍ପରକୁ ସେମିଫାଇନାଲ୍ ପୂର୍ବରୁ ଥରେ ଥରେ ନିଶ୍ଚୟ ଭେଟିବେ ଏବଂ ପଏଣ୍ଟ ହିସାବ କରାଯିବ। ଯେଉଁ ପଏଣ୍ଟ ଯାହାର ଅଧିକା ହେଇଥିବ, ଟପ୍ ଫୋର୍ ଟିମ୍ ସେମିଫାଇନାଲକୁ ଯିବେ। ଏଇଟା ହେଲା ରାଉଣ୍ଡ ରବିନ୍। ସମସ୍ତେ ସମସ୍ତଙ୍କୁ ଭେଟିବେ ସେମିଫାଇନାଲ ପୂର୍ବରୁ। ଓକେ, ତ ଯଦି ପଚରାଗଲା ସେ ମାନେ ଯେଉଁ ପ୍ରୋସେସର ନାଁ କ'ଣ, ତାହେଲେ ଆପଣ କ'ଣ କରିବେ? Round robin. Okay, anyway, କେତେ ଜଣ ଟିମ୍ ପାର୍ଟିସିପେଟ୍ କରିଥିଲେ, ଏଇଟା ହେଲା ଆପଣଙ୍କର 1 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ? Which cricket team has won most ICC Cricket Cup World Cup titles? Okay, କେଉଁ ଟିମ୍ ସବୁଠାରୁ ଅଧିକା ICC Cricket World Cup title ଜିତିଛି? ଏଇଟା ହେଲା 2 ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। Which of the following Indian player have got the first man of the tournament award in ICC Cricket World Cup? ମୁଁ ଜଷ୍ଟ ଆପଣ ଡିସ୍କସନ୍ କରୁଥିଲି ଏବେ, ଏଇଟା ଆପଣ ସମସ୍ତେ ଜାଣିଦେଇଥିବେ। ଏନିୱେ, ଏଇଟା ହେଲା 3 ନମ୍ବର। 4 ନମ୍ବର କ'ଣ ଅଛି? ଫାଷ୍ଟ ICC world cup କେବେ ହେଇଥିଲା? ଏଇଟା ହେଲା 4 ନମ୍ବର। ଠିକ୍ ଅଛି, କେବେ ହେଇଥିଲା ଆପଣ ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ୟଙ୍ଗେଷ୍ଟ ପ୍ଲେୟାର କିଏ ଥିଲେ? 5 ନମ୍ବର। ୟଙ୍ଗେଷ୍ଟ ପ୍ଲେୟାର ଯେ ସବୁ ଖେଳଉଥିଲେ, ୟଙ୍ଗେଷ୍ଟ ପ୍ଲେୟାର କିଏ ଥିଲେ? ମୁଁ ଆପଣଙ୍କୁ ଗୋଟେ ମାନେ କ୍ଲୁ ଦେଇଦେଉଛି। ଇଏ ଜଣେ ଆଫଗାନିସ୍ତାନ ପ୍ଲେୟାର ଥିଲେ, ୟଙ୍ଗେଷ୍ଟ ପ୍ଲେୟାର ଏ ଆମର 2019 ୱାର୍ଲଡ଼ କପ୍ର। ଏବଂ ସବୁଠୁ ସିନିୟର ପ୍ଲେୟାର କିଏ ଥିଲେ, ଏଲ୍ଡେଷ୍ଟ? ସେ ଥିଲେ ଇମରାନ ତାହିର। ଇମରାନ ତାହିର। ଇମରାନ ତାହିର କେଉଁ କଣ୍ଟ୍ରିର? ଇମରାନ ତାହିର ଖେଳୁଥିଲେ ସାଉଥ ଆଫ୍ରିକା ତରଫରୁ। ଓକେ, ତାଙ୍କୁ ହେଇଥିଲା 40 ବର୍ଷ। ସବୁଠୁ ହେଲେ ଏଲ୍ଡେଷ୍ଟ ପ୍ଲେୟାର, ସବୁଠୁ କ'ଣ ବୟସ ତାଙ୍କର ଥିଲା ଅଧିକା ଏଇ ୱାର୍ଲଡ଼ କପ୍ 2019। ଏବଂ ମୋତେ ଲେଖି ଜଣାଇବେ ଆପଣ 5 ନମ୍ବର କ୍ୱେଶ୍ଚିନ୍ରେ, ସବୁଠୁ ୟଙ୍ଗେଷ୍ଟ ପ୍ଲେୟାର କିଏ, ସବୁଠୁ ଯୁବକ ପ୍ଲେୟାର କିଏ ଥିଲେ? ସେ ଜଣେ ଆଫଗାନିସ୍ତାନର ପ୍ଲେୟାର ଖେଳୁଥିଲେ। Okay, which of the following, ଏଇଟା ହେଲା 6 ନମ୍ବର। ଠିକ୍ ଅଛି।
Which of the following country has hosted ICC World Cup most times? କେଉଁଟା, ମୁଁ ସେଠି ଏମିତି ପଚାରିଥିଲି କେଉଁ କଣ୍ଟ୍ରି ଅଧିକା ଥର ୱାର୍ଲଡ଼ କପ୍ ଜିତିଛି। ଏଟା ଟିକେ ଡିଫରେନ୍ସ ଅଛି, କେଉଁ କଣ୍ଟ୍ରି ଅଧିକା ଥର ୱାର୍ଲଡ଼ କପ୍ ହୋଷ୍ଟ କରିଛି। ଓକେ, ୱାର୍ଲଡ଼ କପ୍ କେଉଁ କଣ୍ଟ୍ରିରେ ଅଧିକା ଥର ଆୟୋଜନ ହେଇଛି? ଆର ବି ଆନ୍ସର୍ ମୋତେ ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ବାସ୍, ଏଇଟା ଥିଲା ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍। 1ରୁ 6 ନମ୍ବର କ୍ୱେଶ୍ଚିନ୍ ଯାଏଁ ମୋତେ ଆପଣ ସମସ୍ତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଆନ୍ସର୍ କ'ଣ ହେବ। First question, second question, third question, four question, five question, six question। ଠିକ୍ ଅଛି, ପଜିଟିଭଲି ସମସ୍ତେ ଲେଖି ଜଣାନ୍ତୁ ଏବଂ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଲେଖି ଜଣାନ୍ତୁ ଏବଂ ତାପରେ ଭିଡ଼ିଓକୁ ସେୟାର କରିବାକୁ ଭୁଲନ୍ତୁନି, କାରଣ ବହୁତ ବହୁତ ଭଲ ଇନଫର୍ମେସନ୍ ଯେତିକି ଦରକାର ଆପଣ ଏକ୍ଜାମ୍ ପାଇଁ ମୁଁ ସମସ୍ତଙ୍କୁ ଜଣାଇଛି। ମୁଁ ଚାହୁଁଛି ଏଇଟା ଓଡ଼ିଶାର ସମସ୍ତଙ୍କ ପାଖରେ ପହଞ୍ଚୁ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖୁଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ରେ ମଧ୍ୟ ଆପଣ ମୋ ସାଙ୍ଗରେ ରହିବେ। Take care, friends.